ରାଧେ ରାଧେ ମୋର ସବୁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। ଆଜି ସକାଳେ ଗୋଟେ ଗ୍ଲାସ୍ ମୁଦି ବି ସକାଳରେ ଆରମ୍ଭ କଲି ଆଉ ତା ସାଙ୍ଗରେ ମୋ ଭଉଣୀ ପାଖରୁ ଟିକେ ଗୀତା ଶୁଣିଲି। ଆଉ ସକାଳୁ ସକାଳୁ ମୋର ନାନୀ ବି ଆସି ପହଞ୍ଚି ଯାଇଥିଲା। ଇଭା ପୁରା ଶୋଇଥିଲା, ମୁଁ ତାକୁ ଧରିକି ହିଁ ପଳେଇ ଆସିଲି ନାନୀକୁ ଦେଖା କରିବା ପାଇଁ। ଦୁଇ ଝିଅ ଯେହେତୁ ଘରେ ଅଛୁ, ତ ବଡ଼ା ବାବି ଯାଇ ମାର୍କେଟରୁ ଦେଶୀ ମାଛ ଧରିକି ପଳେଇ ଆସିଲେ ବହୁତ ସାରା। ଆଉ ନାନୀ ଏଠି ମାଛ ଭାଜୁଛି ଆଉ ଫୁଲକୋବି ଆଳୁ ଦେଇକି ବଢ଼ିଆ ସୁନ୍ଦର ତରକାରୀଟେ ବନେଇଥିଲା, ବଢ଼ିଆ ଲାଗିଲା। ଆମେ ଦୁଇ ଜଣ ମିଶିକି ସାଙ୍ଗରେ ଖାଇଲୁ। ଆଉ ସନ୍ଧ୍ୟାରେ ଆମେ ପଳେଇଲୁ ଭାଉଜଙ୍କ ଘରକୁ ଭାଉଜଙ୍କୁ ଦେଖା କରିବା ପାଇଁ। ଗାଁର ପରିବେଶ କେତେ ବଢ଼ିଆ ଲାଗେ ନା? ଘରେ ଯେତେ ଯାହା ହଉ ବାଡ଼ି ଟିକେ ଥାଏ, ଆଉ ସେ ବାଡ଼ିରେ ଏଇ ସୁନ୍ଦର ସୁନ୍ଦର ଫୁଲ ଗଛ। ମା ବହୁତ ସାରା ଫୁଲ ଗଛ ଲଗେଇଥିଲେ ଆଉ ଏ ଗେଣ୍ଡୁ ଫୁଲରେ ପୁରା ଘର ଏତେ ସୁନ୍ଦର, ବାଡ଼ି ଏତେ ସୁନ୍ଦର ଦେଖାଯାଉଥିଲା ଯେ ମୋତେ ଦେଖି ବହୁତ ହି ଖୁସି ଲାଗୁଥିଲା। ଘରକୁ ଆସି ଇଭା ଆଉ ରିଆନ ଦୁଇ ଜଣ ଯାକ ଖେଳିବାକୁ ଲାଗିଥିଲେ। ଆଉ ମା ସ୍କୁଲରୁ ଆଣିଥିଲା ଏଇ କମଳା, ଯେଉଁଟାକୁ ଦେଖିକି ଆମର ପିଲାଦିନ କଥା ମନେ ପଡ଼ିଗଲା, କେମିତି ମା ସବୁଦିନ ସନ୍ଧ୍ୟାରୁ ଏମିତି ବାଡ଼ିରୁ ତୋଳିକି ଆଣେ ଆଉ ଲୁଣ ଲଙ୍କା ଦଳିକି ଆମେ ସବୁ ଭଉଣୀମାନେ ବସିକି ଖାଉ। ଆଜି ଅଲଗା ତ କେହି ନାହାନ୍ତି, କିନ୍ତୁ ଆମେ ଦୁଇ ଜଣ ମିଶିକି ଖାଉଥିଲୁ। ରାତିରେ ରୁଟି ସାଙ୍ଗରେ ଅଣ୍ଡା ଭୁଜିଆ ବନେଇଥିଲି ଆଉ ନାନୀ ମୋ ସାଙ୍ଗରେ ବସିକି ଖାଇଲୁ। ଆଜି ଗୋଟେ ଦିନ ତ ଆମର ବହୁତ ବଢ଼ିଆ ସେ କଟିଗଲା।
Good night, sweet dream. Good night, Rianu. Good night. ହଁ, ଚାଲ ଆ।